ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଯଦି ଆପଣଙ୍କ ସ୍ୱାମୀ ଅବାଟକୁ ଚାଲି ଯାଉଛନ୍ତି, ଯଦି ଆପଣଙ୍କର ସ୍ୱାମୀ ଆଉ କାହାରି ସମ୍ପର୍କରେ ପଡ଼ିଯାଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କର ସୁନାର ସଂସାର ଭାଙ୍ଗି ରୁଜି ଛାରଖାର ହେଇଯାଉଛି। ଆପଣଙ୍କର ହସ ଖୁସିର ପରିବାର ଭିତରେ କେହି ତୃତୀୟ ପକ୍ଷ, ଯିଏକି ଆପଣଙ୍କର ହସ ଖୁସିର ପରିବାରକୁ ଭାଙ୍ଗି ଦେଉଛି। ତେଣୁ ଦୁର୍ବ୍ୟବସନରେ ପଡ଼ିଥିବା ଆପଣଙ୍କର ସ୍ୱାମୀ କିଭଳି ଭାବରେ ଭଲ ବାଟକୁ ଆସିବେ, ତାଙ୍କର ଚରିତ୍ରଗତ ସୁଧାର କେମିତି ହେବ, ଏଥିପାଇଁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମର ସମାଜରେ ଅନେକ ମା ମାନେ, ଭଉଣୀମାନେ ଅଛନ୍ତି। ତା ଛଡ଼ା ଆମେ ମଧ୍ୟ ଅଭିଭାବକମାନେ ରହିଛେ। ଆମେ ଲକ୍ଷ୍ୟ କରୁଛେ ଯେ ସମାଜରେ ଏମିତି ମଧ୍ୟ ଘଟୁଛି ଯେ ବିବାହିତ ଯେ ମହିଳା, ତାଙ୍କର ସ୍ୱାମୀ ବିପଥଗାମୀ ହେବାର ବା ସେମାନଙ୍କର ଚାରିତ୍ରିକ ଅଧପତନ ହେଉଥିବା ଘଟଣାକୁ ମଧ୍ୟ ଆମେ ଶୁଣୁଛେ। ତେଣୁ ଏଭଳି ପରିପ୍ରେକ୍ଷୀରେ ଆମର କେମିତି ଅବାଧ୍ୟ ଅମାନିଆ ସ୍ୱାମୀ ଆମର କେମିତି ଭଲ ରାସ୍ତାକୁ ଆସିବେ ଏବଂ ତାଙ୍କର ଯେ ଚାରିତ୍ରିକ ଅଧପତନ ହେଉଛି, ଏହା କେମିତି ସଜାଡ଼ି ହେଇଯିବ, କ'ଣ ରହିଛି ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ବିରଳ ପ୍ରଭାବଶାଳୀ ଉପାୟ, ସେଇ ଉପାୟ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଉଛି। ଦେଖନ୍ତୁ ମା ଭଉଣୀମାନେ, ଆପଣମାନେ ଯଦି ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି ଆଉ ଆପଣମାନଙ୍କର ସ୍ୱାମୀ ଯଦି ଏଭଳି ଦୁର୍ବ୍ୟବସନରେ ପଡ଼ିଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଉପାୟକୁ ପାଳନ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ଉପକାର ହେବ। ସମାଜର କଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ଇଏ ମୋର ଛୋଟିଆ ପ୍ରୟାସ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମୁଁ ଏଇଠି ଟିକେ ସୂଚନା ଦେବାକୁ ଚାହିଁବି ଯେ ଆମର କାହିଁ କେବେଠାରୁ ଆବହମାନ କାଳରୁ ହିନ୍ଦୁ ଘରର ସଧବା ସ୍ତ୍ରୀ ଲୋକମାନେ ମଥାରେ ବା ସିନ୍ଥିରେ ସିନ୍ଦୁର ଧାରଣ କରିବାର କଥା ବା ଏଇ ଯେ ପରମ୍ପରା ଆମର ଚାଲି ଆସିଛି ଏବଂ ଏହା ପଛରେ ବହୁତ ବଡ଼ ରହସ୍ୟ ଛପି ରହିଛି। ହିନ୍ଦୁ ଧର୍ମର ସଧବା ନାରୀଟିଏ ଯଦି ମଥାରେ ସିନ୍ଦୁର ଧାରଣ କରେ, ତାହେଲେ ତାଙ୍କର ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ଏଇ ସିନ୍ଦୁର ଯଦି ଧାରଣ, ଗୋଟେ ବିବାହିତ ମହିଳା ସିନ୍ଦୁର ଧାରଣ କରେ, ଏହାଦ୍ୱାରା ତାଙ୍କର ସ୍ୱାମୀ କେବେ ହେଲେ ବିପଥଗାମୀ ହୁଅନ୍ତି ନାହିଁ, ତାଙ୍କର ଚାରିତ୍ରିକ ଅଧପତନ ଘଟେ ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହେ, ସମ୍ପର୍କ ଭଲ ରହେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାମୀ ଆଉ କାହା ପାଲରେ ପଡ଼ିଛନ୍ତି ବା ଆଉ କାହା ସମ୍ପର୍କରେ ଅଛନ୍ତି, ଆପଣଙ୍କୁ ଅବହେଳା କରୁଛନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣଙ୍କୁ ଅନାଦର କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କ ସ୍ୱାମୀର ସ୍ନେହ ପାଇବା ପାଇଁ ବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ବା ବୈବାହିକ ଜୀବନରେ ଆପଣ ସ୍ନେହ ସମ୍ପର୍କକୁ ପାଇବା ପାଇଁ ହେଲେ ଏହି ଉପାୟକୁ ପାଳନ କରନ୍ତୁ। ଉପାୟ କ'ଣ, ଆସନ୍ତୁ ଜାଣିବା। ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ମା ପାର୍ବତୀଙ୍କୁ ଶିବ ମନ୍ଦିରକୁ ଯାଆନ୍ତୁ, ମା ପାର୍ବତୀଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ମା ପାର୍ବତୀଙ୍କୁ ଲାଲ ବସ୍ତ୍ର, ଶଙ୍ଖା ସିନ୍ଦୁର ଅର୍ପଣ କରନ୍ତୁ ଏବଂ ଆପଣ ସିନ୍ଦୁର ନେଇ ଆସନ୍ତୁ।
ମାଙ୍କୁ ଆପଣ ସିନ୍ଦୁର ଛୁଆଇକି ନେଇ ଆସନ୍ତୁ, ଆପଣଙ୍କର ସିନ୍ଦୁର ଫରୁଆରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସିନ୍ଦୁର ସିନ୍ଥିରେ ଧାରଣ କରିବା ସମୟରେ ଆପଣ ସିନ୍ଦୁରକୁ କିଛି କ୍ଷଣ ଚାହିଁ ରହନ୍ତୁ ଏବଂ ଆପଣ ମନ ଭିତରେ ମା ପାର୍ବତୀଙ୍କୁ ବା ଦେବୀ ଦୁର୍ଗାଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ ଏବଂ ମନର କଥା ଆପଣ ସେଇ ସିନ୍ଦୁରକୁ ଚାହିଁକିରି ଆପଣ କୁହନ୍ତୁ। ଧ୍ୟାନ ରଖନ୍ତୁ, ଆପଣଙ୍କ ସିନ୍ଦୁର ଫରୁଆରେ ମା ପାର୍ବତୀଙ୍କ ପାଖରୁ ଲାଗି ହେଇ ଆସିଥିବା ସିନ୍ଦୁରରେ ଆପଣ ଗୋଟିଏ ରୂପା ଜିନିଷ ଆପଣ ନିଶ୍ଚିତ ଭାବରେ ପକାଇ ରଖନ୍ତୁ। ରୂପାର ଛୋଟ ଗୋଲ ଟିକିଲିଟିଏ ଆପଣ ସିନ୍ଦୁର ଫରୁଆରେ ରଖନ୍ତୁ ଏବଂ ସେଇ ସିନ୍ଦୁର ଫରୁଆରୁ ଆପଣ ପ୍ରତ୍ୟେକ ଦିନ ସିନ୍ଦୁର ଟିକେ ଆପଣ ମଥାରେ ଲଗାନ୍ତୁ, ସିନ୍ଥିରେ ଲଗାନ୍ତୁ ଏବଂ ମା ପାର୍ବତୀଙ୍କୁ ବା ଦେବୀ ଦୁର୍ଗାଙ୍କୁ ଆପଣ ମନ ଭିତରେ ଥିବା ସମସ୍ୟା କଥା ଆପଣ ଜଣାନ୍ତୁ ଏବଂ ମଥାରେ ଲଗାନ୍ତୁ। ଏହା ଛଡ଼ା ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ପାଇଁ ଏବଂ ଆପଣଙ୍କର ବିବାହିତ ପୁରୁଷ ଯଦି ଅନ୍ୟ କାହାରି ସମ୍ପର୍କରେ ପଡ଼ିଯାଇଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆମ ସଂସାର ଭାଙ୍ଗି ଯାଉଛି। ତେବେ ଏପରି କ୍ଷେତ୍ରରେ ଆମେ କ'ଣ କରିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ସୋମବାର ଠାରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ଏ ଯେ 8 ଦିନ ରହୁଛି, ଏଇ ଭିତରେ ଆପଣ କ'ଣ କରନ୍ତୁ ନା, ପ୍ରଥମ ସୋମବାର ଦିନ, ପ୍ରଥମେ ଆପଣ ସୋମବାର ଦିନ ସିନ୍ଦୁର ବଜାରରୁ କିଣି ଆଣନ୍ତୁ। ଗୋଟେ ପକେଟ ସିନ୍ଦୁର ବଜାରରୁ ଆପଣ କିଣି ଆଣନ୍ତୁ। ତିନି ରଙ୍ଗର ଆପଣଙ୍କର କପଡ଼ା କହିଲେ ଆପଣଙ୍କର ଗ୍ରୀନ୍ କଲରର କପଡ଼ା, ଯେଉଁଟା ଆପଣ ସବୁଜ ରଙ୍ଗର କପଡ଼ା କହୁଛନ୍ତି, ଲାଲ ରଙ୍ଗର କପଡ଼ା ଆଉ ଗୋଟେ ହଳଦିଆ ରଙ୍ଗର କପଡ଼ା ଆଣନ୍ତୁ। ଯଦି କପଡ଼ା ସମ୍ଭବ ନ ହେଉଛି, ତାହେଲେ ଆପଣ ସବୁଜ ରଙ୍ଗର କାଗଜ, ନାଲି ରଙ୍ଗର କାଗଜ କିମ୍ବା ହଳଦିଆ ରଙ୍ଗର କାଗଜ ଆଣନ୍ତୁ ଏବଂ ବଜାରରୁ ଯେଉଁ ସିନ୍ଦୁରକୁ ଆଣିଛନ୍ତି, ଆପଣ ତାକୁ ତିନି ଭାଗ କରିଦିଅନ୍ତୁ। ତିନି ଭାଗ କରିକିରି ହଳଦିଆ କପଡ଼ା ବା କାଗଜ ଉପରେ ଆପଣ କିଛି ସିନ୍ଦୁର ରଖନ୍ତୁ ଏବଂ ଆପଣଙ୍କର ଯେଉଁ ନୀଳ ବା ସବୁଜ ରଙ୍ଗର କପଡ଼ା ବା କାଗଜଟି ଅଛି, ତା ଉପରେ ଆପଣ କିଛି ସିନ୍ଦୁର ରଖନ୍ତୁ। ସେଥିରେ ଗୋଟିଏ ଅଗରବତୀ ଆପଣ ରଖନ୍ତୁ। ଆଉ ଲାଲ କପଡ଼ାରେ ଆପଣ ସିନ୍ଦୁର କିଛି ରଖନ୍ତୁ। ଲାଲ କପଡ଼ାରେ ବା ଲାଲ କାଗଜରେ ରଖିଥିବା ସିନ୍ଦୁରରେ ଆପଣ କୌଣସି ଜିନିଷ ରଖନ୍ତୁ ନାହିଁ। ଆଉ ହଁ, ହଳଦିଆ ରଙ୍ଗର ଯେଉଁ କାଗଜ ବା କପଡ଼ାରେ ଆପଣ ସିନ୍ଦୁର ରଖିଛନ୍ତି, ସେଥିରେ ଗୋଟିଏ ଟଙ୍କିକିଆ କଏନ୍ଟିଏ ଆପଣ ରଖନ୍ତୁ। ଏବେ ଆପଣ ଏଇ ତିନୋଟି ଯାକ କାଗଜକୁ ଏକତ୍ର ଗୋଟିଏ ପୁଡ଼ିଆଟିଏ କରି କାଗଜରେ ଗୁଡ଼େଇ କିମ୍ବା କୌଣସି କପଡ଼ାରେ ପୁଟୁଳି ଭଳି ବାନ୍ଧି ଏହାକୁ ଆପଣ ଆପଣଙ୍କର ଶୟନ କକ୍ଷରେ ଆପଣଙ୍କର ମୁଣ୍ଡ ସିଧାରେ କୌଣସି ଗୋଟିଏ ସ୍ଥାନରେ ଆପଣ ଏହାକୁ ସାଇତିକି ରଖିଦିଅନ୍ତୁ। କେତେ ଦିନ ରଖିବେ ନା, ସୋମବାର ଠାରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ଆପଣ ଏଇଭଳି ଏହାକୁ ରଖିବେ। ତେବେ ଆସନ୍ତା ସୋମବାର ଯେତେବେଳେ ଆସିବ, ଏଇ ତିନୋଟି ଯାକ କପଡ଼ା ବା ଏଇ ଯେଉଁ ପୁଟୁଳି ଆପଣ ବାନ୍ଧିକି ରଖିଛନ୍ତି ବା କପଡ଼ାକୁ ଆପଣ ଠୁଙ୍ଗା ଭଳି କରିକି ରଖିଛନ୍ତି, କାଗଜକୁ ଆପଣ ନେଇ ଆସନ୍ତୁ ଏବଂ ଏଇ କାଗଜ ବା କପଡ଼ାର ଯେଉଁ ପୁଡ଼ିଆ ଆପଣ କରିଛନ୍ତି, ଏହାକୁ ଫିଟେଇ ଦିଅନ୍ତୁ। ହଳଦିଆ କାଗଜ ବା ହଳଦିଆ ବସ୍ତ୍ର ଉପରେ ଆପଣ ଯେଉଁ ରଖିଥିଲେ ସିନ୍ଦୁର, ସେଥିରେ ଯେଉଁ ଗୋଟେ ପଇସାଟିଏ ରଖିଥିଲେ, ସେ ପଇସାଟିକୁ ଆପଣଙ୍କ ପଲଙ୍କରେ ରଖିଦିଅନ୍ତୁ ଏବଂ ଆପଣ ଯେଉଁ ସବୁଜ ରଙ୍ଗର କାଗଜରେ ଗୋଟିଏ ଅଗରବତୀ ରଖିଥିଲେ, ସେ ଅଗରବତୀଟିକୁ ଆପଣ ଆପଣଙ୍କର ବେଡରୁମରେ ଜଳେଇ ଦିଅନ୍ତୁ। ଆଉ ତିନୋଟି ଯାକ ସିନ୍ଦୁର ପୁଡ଼ିଆକୁ ଆପଣ ଏଥର ନେଇଯାଆନ୍ତୁ, କୌଣସି ଜଳାଶୟରେ ଆପଣ ପ୍ରବାହିତ କରିଦିଅନ୍ତୁ। ଏତିକ କରିସାରିବା ପରେ ଆପଣ ସ୍ଥାନୀୟ ଶିବ ମନ୍ଦିରକୁ ଯାଆନ୍ତୁ।
ମହାଦେବଙ୍କୁ ଗୋଟିଏ ଫୁଲମାଳା ଅର୍ପଣ କରନ୍ତୁ, ପାର୍ବତୀ ମାଙ୍କୁ ଗୋଟିଏ ଫୁଲମାଳା ଅର୍ପଣ କରନ୍ତୁ, ଗୌରୀ ଶଙ୍କରଙ୍କୁ ଫୁଲମାଳା ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଯାହା ଦୁଃଖ ସମସ୍ୟା ରହିଛି, ଆପଣ ଶିବ ପାର୍ବତୀଙ୍କୁ ନିଜର ଦୁଃଖ ସମସ୍ୟା ଜଣାଇ ଆପଣ ଘରକୁ ଫେରି ଆସନ୍ତୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନତମ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ ଦୁର୍ଲଭ, ବିଲୁପ୍ତ ହେଇଯିବାକୁ ବସିଥିବା ଯେଉଁ ଦୁର୍ଲଭ ଉପାୟ, ଏହାକୁ ପାଳନ କରିବା ଦ୍ୱାରା ଯଦି ଆପଣଙ୍କୁ କିଛି ଉପକାର ମିଳୁଛି, ତାହେଲେ ଏଇ ପ୍ରକ୍ରିୟାକୁ ଆପଣ ପୁନର୍ବାର ମଧ୍ୟ କରିପାରନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ପରାମର୍ଶ ପାଇଁ ଆପଣ ମୋର ହ୍ୱାଟ୍ସଆପ୍ର ବ୍ୟବହାର କରିପାରନ୍ତି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।